ଗୀତ ଶୁଣିବା ପାଇଁ କିଏ ବା ଭଲ ନ ପାଏ ଦର୍ଶକ ବନ୍ଧୁ? ଆପଣ ଅନେକ ପ୍ରକାରର ଗୀତ ଶୁଣୁଥିବେ। ଆପଣ ଦୁଃଖରେ ଦୁଃଖ ଗୀତ ଶୁଣୁଥିବେ, ଖୁସି ହେବା ସମୟରେ ଖୁସିର ଗୀତ ଶୁଣୁଥିବେ, ନାଚିବା ପାଇଁ ନାଚିବାର ଗୀତ ଶୁଣୁଥିବେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣି ଯେ ଗୀତ ଆପଣଙ୍କର ବଡ଼ ବଡ଼ ରୋଗ ଭଲ କରିଦେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନକୁ ଗୋଟିଏ ଭଲ ଦିଗକୁ ନେଇଯାଇପାରେ ସଙ୍ଗୀତ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା ପାଇଁ ଅନୁରୋଧ କରିବି। ମୋର ଦ୍ୱିତୀୟ ପଏଣ୍ଟଟି ହେଉଛି ଯେ ଗୀତ ଶୁଣିଲେ ରୋଗ କମିବ। ଆଶ୍ଚର୍ଯ୍ୟ ଲାଗୁଥିବ ଦର୍ଶକ ବନ୍ଧୁ, କିନ୍ତୁ ଏ କଥା ସତ ଅଟେ। ଅନେକ ସର୍ଚ୍ଚ କରାଯାଇଛି, ଅନେକ ସର୍ଭେ କରାଯାଇଛି, ଅନେକ ରିପୋର୍ଟ କରାଯାଇଛି, ଯେଉଁ ରିପୋର୍ଟରେ ସ୍ପଷ୍ଟତାର ସହିତ ଲେଖାଯାଇଛି ଯେ ଗୀତ କେମିତି ବଡ଼ ବଡ଼ ରୋଗକୁ ଭଲ କରିଦେଇଛି। ଗୀତ କିପରି ଅନେକ ଲୋକଙ୍କୁ ଏମିତି କିଛି ବରଦାନ ସଦୃଶ୍ୟ କାମ କରିଛି, ସେମାନେ ଅନେକ ରୋଗରୁ ଭଲ ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଆସିବା ପୂର୍ବରୁ କାହିଁକି ମୁଁ ଏ ବିଷୟରେ ଆଲୋଚନା କରୁଛି ସେ କଥା ମଧ୍ୟ ଜାଣିନେବା, କାରଣ SCB medical କଲେଜର ଆଇସିୟୁରେ ଏବେ ସଙ୍ଗୀତ ବାଜିବ, ଭକ୍ତି ଗୀତ ବାଜିବ। ସେ ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଇସିୟୁରେ ବାଜିବ ମ୍ୟୁଜିକ୍ ଏବଂ ସୁସ୍ଥ ହେବେ ରୋଗୀ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ କରୁଥିବ, ଏମିତି ଏକ ନିଷ୍ପତ୍ତି ନେଇଛନ୍ତି କଟକ SCB medical କର୍ତ୍ତୃପକ୍ଷ। କଟକର ବଡ଼ ମେଡିକାଲରେ ନିଷ୍ପତ୍ତି ନିଆଯାଇଛି। ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଆଇସିୟୁରେ ଚିକିତ୍ସିତ ହୋଇଥିବା ରୋଗୀଙ୍କ ପାଖରେ ସଙ୍ଗୀତ ଲାଗିବ ଏବଂ ମାନସିକ ଚାପ କମାଇବା ପାଇଁ 24 ଘଣ୍ଟା ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବାଜିବ। ଦର୍ଶକ ବନ୍ଧୁ, ରୋଗୀମାନେ ମ୍ୟୁଜିକ୍ ଶୁଣିବେ। ଏହାଦ୍ୱାରା ଆଇସିୟୁରେ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀଙ୍କର ମନୋବଳ ବଢ଼ିବ, ଏ କଥା ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ଯାହାକି ରୋଗକୁ ସୁସ୍ଥ କରିବାରେ ବା ରୋଗୀ ସୁସ୍ଥ ହେବାରେ ସହାୟକ ହେବ, ଏ ତଥ୍ୟ ମଧ୍ୟ ଦିଆଯାଇଛି। ତେଣୁ ଏଭଳି ଯୋଜନା କରାଯାଇଥିବା କହିଛନ୍ତି SCB medical ପ୍ରଶାସନିକ ଅଧିକାରୀ। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ତଥ୍ୟ ଗୁଡ଼ିକର ପ୍ରମାଣ ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିବି। ଅନେକ ସମୟରେ ଗୁରୁତର ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦ୍ୱାରା ଚିକିତ୍ସା କରାଯାଇଥାଏ ଏବଂ ଏହି ଚିକିତ୍ସା କାମ ମଧ୍ୟ ଦେଇଥାଏ। ଅନେକ ଗୁରୁତର ରୋଗୀ ଏହି ମ୍ୟୁଜିକ୍ ଥେରାପି ଦ୍ୱାରା ସୁସ୍ଥ ହୋଇଥିବାର ନଜିର ମଧ୍ୟ ରହିଛି, ଅନେକ ପ୍ରମାଣ ମଧ୍ୟ ରହିଛି, ଯାହାକୁ ଦୃଷ୍ଟିରେ ରଖି SCB medical ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି। SCB କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ନେଇ ମାନସିକ ରୋଗ ବିଶେଷଜ୍ଞମାନେ ମଧ୍ୟ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ମାନସିକ ସ୍ତରରେ ସୁସ୍ଥ ହେବା ପାଇଁ ଜଣଙ୍କର ସବୁ ଇନ୍ଦ୍ରିୟ କାମ କରିବା ଦରକାର ବୋଲି ସେମାନେ କହିଛନ୍ତି। ତେଣୁ ଗୁରୁତର ରୋଗୀଙ୍କୁ ଭକ୍ତି ଗୀତ ଶୁଣାଇଲେ ସୁସ୍ଥ ହେବାରେ ଏହା ସହାୟକ ହୋଇଥାଏ ବୋଲି ସେମାନେ କହିଛନ୍ତି। SCB ବଡ଼ ମେଡିକାଲରେ ମୋଟ 213ଟି ଆଇସିୟୁ ବେଡ୍ ରହିଛି ଏବଂ ସବୁ ବେଡ୍ରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଏବଂ ମୁଁ ଆପଣଙ୍କ ନିକଟରେ ଏମିତି କିଛି ସର୍ଭେ ରିପୋର୍ଟ ରଖିଦେବା ପାଇଁ ଚାହିଁବି, ଯାହାକି ଅନେକ ଗୁଡ଼ିଏ କଥା ପ୍ରମାଣ କରିଛି। ଦର୍ଶକ ବନ୍ଧୁ, ଗୀତ ଶୁଣିଲେ ରୋଗ କମିବ। ପ୍ରଥମେ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି ଯେ ଗୀତ କିପରି ପେନକିଲର ସାଜେ। ରିପୋର୍ଟ କହୁଛି, ସର୍ଭେ କହୁଛି, ଅସ୍ତ୍ରୋପଚାର ବା ଆପଣଙ୍କର ଯଦି ଅପରେସନ ହେଇଛି, ଆପଣଙ୍କର ଯଦି ପ୍ରସବ କଷ୍ଟ ହେଉଛି ମହିଳାମାନଙ୍କର, ଯଦି କ୍ରୋନିକ୍ ପେନ୍ ବା ଅତ୍ୟଧିକ ଯନ୍ତ୍ରଣା ହେଉଛି, ତେବେ ଭଲ ମ୍ୟୁଜିକ୍ ଶୁଣିବା ଦ୍ୱାରା ଏଣ୍ଡୋରଫିନ୍ସ ହରମୋନ ତିଆରି ହୋଇଥାଏ ଏବଂ ଏହି ହରମୋନ ଦ୍ୱାରା ଶରୀରର ଯେଉଁ କଷ୍ଟ ରହିଛି ସାମାନ୍ୟ କମି ଯାଇଥାଏ। ଆମର ମନ ଡିଷ୍ଟ୍ରାକ୍ଟ ହେଇଯାଏ ବା ଅନ୍ୟ ଆଡ଼କୁ ଆମେ ଚିନ୍ତା କରୁ, ଗୀତରେ ମନ ଦେଉ, ଫଳରେ ଆମର ଯେଉଁ କଷ୍ଟ ରହିଛି କଷ୍ଟ ବହୁତ ପରିମାଣରେ ଲାଘବ ହେଇଯାଏ। ଯେତିକି କଷ୍ଟ ହେଉଥିବ 50ରୁ 60%, କେଉଁ କେଉଁ କ୍ଷେତ୍ରରେ 80ରୁ 90% ବି କମିଯାଏ। ଏମିତି ନଜିର ରହିଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଗୀତ ଶୁଣିଲେ କିପରି ରୋଗ କମିବ। ଅବସାଦ ଦୂର କରେ ସଙ୍ଗୀତ। ଦର୍ଶକ ବନ୍ଧୁ, ଆପଣଙ୍କର ହାର୍ଟବିଟ୍କୁ ନିୟନ୍ତ୍ରଣ କରିବ ଆପଣ ଯଦି ପଜିଟିଭ ବା ସକାରାତ୍ମକ ଗୀତ ଶୁଣୁଛନ୍ତି। ରକ୍ତଚାପକୁ ଆପଣଙ୍କର ନିୟନ୍ତ୍ରଣ କରିବ ସଙ୍ଗୀତ ଏବଂ ଆପଣ ଭଲରେ ରହିପାରିବେ। ଆପଣଙ୍କୁ ରିଲାକ୍ସ ଫିଲ୍ କରେଇବ ବା ଆରାମ ଫିଲ୍ କରେଇବ ଗୀତ ଏବଂ ଆପଣଙ୍କୁ ଲାଗିବ ଆପଣଙ୍କର କଷ୍ଟ ଲାଘବ ହେଉଛି। ସେଥିପାଇଁ ଭଲ ଗୀତ ଶୁଣିବା ପାଇଁ ଡାକ୍ତରମାନେ ସବୁବେଳେ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ରେନ୍ ଜନିତ ରୋଗ, ସ୍ମରଣ ଶକ୍ତି ବଢ଼ାଇଥାଏ ସଙ୍ଗୀତ। ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟାରୁ ମୁକ୍ତି ଦିଏ। ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବ ନାହିଁ ଆପଣ ଯଦି ସୁସ୍ଥ ମସ୍ତିଷ୍କରେ ରହୁଛନ୍ତି, ଭଲ ସଙ୍ଗୀତ ଶୁଣୁଛନ୍ତି, ଖୁସିରେ ରହୁଛନ୍ତି ଏବଂ ଭଲ ସଙ୍ଗୀତ ଆପଣଙ୍କୁ ଆପଣଙ୍କ ମାନସିକ ଚାପରୁ ମଧ୍ୟ ମୁକ୍ତି ଦେବ। ସଙ୍ଗୀତର ଏତେ ବଡ଼ ମେଡିସିନାଲ ଗୁଣ ରହିଛି ବା ଔଷଧୀୟ ଗୁଣ ରହିଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୀତ ଶୁଣିଲେ ଆଉ କେଉଁ ରୋଗ କମିବ? ଗ୍ରୁପ୍ ମ୍ୟୁଜିକ୍ ଥେରାପି ଆମେରିକା ଏବଂ ଇଂଲଣ୍ଡ ଭଳି ଦେଶରେ ଦିଆଯାଉଛି। ଅନେକ ଲୋକ ଏକା ସାଙ୍ଗରେ ବସି ଗୀତ ଶୁଣିବେ, ଯାହାଦ୍ୱାରା କି ଅନେକ ରୋଗ ଉପଶମ ହେବାର ନଜିର ରହିଛି। ଦିବ୍ୟାଙ୍ଗଙ୍କ ପାଇଁ, ଡିଜାବିଲିଟିଜ୍ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ସଙ୍ଗୀତ ବରଦାନ ସାଜିଛି। ତାଙ୍କର ମନ ମସ୍ତିଷ୍କର ଉନ୍ନତି କ୍ଷେତ୍ରରେ ଗୀତ ସବୁବେଳେ ଗୋଟିଏ ମାଧ୍ୟମ ସାଜିଛି। ପିଲା ଚାଲିବା ପାଇଁ ମ୍ୟୁଜିକ୍ ଥେରାପି ଏବଂ ପିଲା କହିବା ପାଇଁ ମଧ୍ୟ ମ୍ୟୁଜିକ୍ ଥେରାପି ବା ସଙ୍ଗୀତର ଥେରାପି ଦିଆଯାଏ। ଏହାଦ୍ୱାରା ମଧ୍ୟ ହଜାର ହଜାର ଛୋଟ ପିଲା ଭଲ ଦିଗକୁ ଯାଇଛନ୍ତି, ଚାଲି ପାରିଛନ୍ତି, କହିପାରିଛନ୍ତି। ସଙ୍ଗୀତର କେତେ ଗୁଣ ରହିଛି, ସଙ୍ଗୀତର କେତେ ପ୍ରକାରର ଔଷଧୀୟ ଗୁଣ ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିଛି ଏବଂ ଏହାର ଅନେକ ତଥ୍ୟ ମଧ୍ୟ ଇଣ୍ଟରନେଟରେ ରହିଛି ଏବଂ ଅନେକ ଡାକ୍ତର ମଧ୍ୟ ଏହାକୁ ନେଇ ବିଭିନ୍ନ ତଥ୍ୟ ଆପଣଙ୍କ ନିକଟରେ ରଖିବେ। ଆପଣ ସେମାନଙ୍କୁ ପଚାରି ପାରିବେ ଯେ ମୋତେ ଗୀତ ଶୁଣିଲେ କ'ଣ ହେବ, କେଉଁ କେଉଁ ରୋଗ ଭଲ ହେଇପାରିବ। ଦର୍ଶକ ବନ୍ଧୁ।